Welcome to my channel Education and Creation. ପିଲାମାନେ, ଆଜି ଆମେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ପଢ଼ିବା, କ୍ଲାସ୍ 6ର ଚାପ୍ଟର 6। ଏହି ଅଷ୍ଟ୍ରେଲିଆ ମହାଦେଶ ହେଉଛି ସବୁଠୁ କ୍ଷୁଦ୍ରତମ ମହାଦେଶ, ଛୋଟିଆ ମହାଦେଶଟିଏ। ଏହି ମହାଦେଶ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଆମର ପୁରା ଗ୍ଲୋବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଇଏ ଦକ୍ଷିଣ ପଟେ ଅଛି। ଏହା 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା, 156 ଡିଗ୍ରୀ 39 ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଦେଖ ପିଲାମାନେ, ଏଠି ଏଇ ମହାଦେଶ ଚାରିପଟେ ଆମର ଜଳରାଶି ଅଛି ବା ସମୁଦ୍ର ଅଛି। ତେଣୁ ଏହାକୁ ଆମେ ଦ୍ୱୀପ ମହାଦେଶ କହୁ। ମକରକ୍ରାନ୍ତି ମହାଦେଶର ପ୍ରାୟ ମଧ୍ୟ ଭାଗରେ ଯାଇଛି, ତୁମେ ଦେଖିପାରୁଥିବ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ମଧ୍ୟ କୁହାଯାଏ। ଭୂପ୍ରକୃତି ଅନୁସାରେ ଏ ମହାଦେଶର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି ଏବଂ ପୂର୍ବ ଭାଗରେ ଉଚ୍ଚ ଭୂମି ଅବସ୍ଥିତ। ରଙ୍ଗ ବିଭିନ୍ନ ଦିଆଯାଇଛି ଆଉ ମ୍ୟାପ୍ରେ ମଧ୍ୟ ଦେଖାଇ ଦିଆଯାଇଛି, ତୁମେ ଦେଖିନିଅ। ତାପରେ ଆମେ ଆସିବା ପ୍ରବାଳ। ପ୍ରବାଳ ଏକ ପ୍ରକାର ଛୋଟ ସାମୁଦ୍ରିକ ଜୀବ। ଏହା ଅଗଭୀର ଉଷ୍ମ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗି କରିଥାଏ। ତେଣୁ ଶଙ୍ଖ ବା ଶାମୁକା ପରି ଏହାର ଖୋଳପା ଥାଏ। ମୃତ ପ୍ରବାଳର କଠିନ ଖୋଳପା ଗୁଡ଼ିକ ଏକତ୍ର ଜମା ହେବା ଫଳରେ ପ୍ରବାଳ ପ୍ରାଚୀର ସୃଷ୍ଟି ହୁଏ। ମୁଁ ଏଠି କାହିଁକି ପ୍ରବାଳ କଥା କହିଲି? ପ୍ରବାଳ ମିନ୍ସ ସେଇ ଶଙ୍ଖ ଜାତୀୟ ଜିନିଷ, ଶାମୁକା ଜମା ହେଇକି ଯେଉଁ ଗୋଟେ ଭୂମି ରୂପ ସୃଷ୍ଟି ହୁଏ। ତେଣୁ ଅଷ୍ଟ୍ରେଲିଆର ପୂର୍ବ କୂଳରେ ସ୍ଥଳଭାଗକୁ ଲାଗିକି ଯେଉଁ ପ୍ରଶାନ୍ତ ମହାସାଗର ଅଛି, ପୂର୍ବ ପଟେ ପ୍ରାୟ 30 କିଲୋମିଟର ଦୂରରେ ଗୋଟିଏ ପ୍ରବାଳ ପ୍ରାଚୀର ଅଛି। ଏହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର। ତୁମେ କେତେବେଳେ ଅଷ୍ଟ୍ରେଲିଆ ବୁଲିଗଲେ ସେ ପ୍ରବାଳ ପ୍ରାଚୀର ନିଶ୍ଚୟ ଦେଖିବ। ଆମେ ଦେଖିବା ଅଷ୍ଟ୍ରେଲିଆ ମହାଦେଶର କେଉଁ କେଉଁ ଦେଶ ଅଛି। ଏଠି ଅଛି Australia, New Zealand, Papua New Guinea, Tonga, Fiji, ଏଗୁଡ଼ା ହେଉଛି ପ୍ରଧାନ ଦେଶ। ସହର ଗୁଡ଼ିକ ମଧ୍ୟରେ ସିଡନୀ, ମେଲବୋର୍ନ, ଚିତ୍ରରେ ତୁମେ ଦେଖିପାରୁଥିବ, ପର୍ଥ, କାନବେରା, ୱେଲିଂଟନ୍, ଏଡିଲେଡ୍, ଖ୍ରୀଷ୍ଟଚର୍ଚ୍ଚ। ଅଷ୍ଟ୍ରେଲିଆର କାନବେରା ହେଉଛି ରାଜଧାନୀ। ହୋବାର୍ଟଟା ତାସ୍ମାନିଆ ରାଜଧାନୀ ଓ ପ୍ରଧାନ ବନ୍ଦର। ତେଣୁ ଅକଲ୍ୟାଣ୍ଡ ନ୍ୟୁଜିଲାଣ୍ଡର ବୃହତ୍ତମ ସହର, ଗୋଟିଏ ପ୍ରଧାନ ବନ୍ଦର। ଆଉ କିୱି ହେଉଛି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। ଦେଖ ପିଲାମାନେ, ଏଇଟା ହେଉଛି ତମର କାନବେରା ଗଲା, ତାପରେ ହେଉଛି ହୋବାର୍ଟ। ଏଇଟା କାନବେରା। କାନବେରା ପରେ ଆମେ ଦେଖିବା ଦେଶର ସହର ଗୁଡ଼ିକ ମଧ୍ୟରେ Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland ଆଦି ପ୍ରସିଦ୍ଧ। ଏବେ ଆମେ ଦେଖିବା ଜୀବଜନ୍ତୁ ଅଷ୍ଟ୍ରେଲିଆରେ କ'ଣ କ'ଣ ରହୁଛନ୍ତି। ଅଷ୍ଟ୍ରେଲିଆ ମହାଦେଶ ବହୁ କାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ହୋଇଥିବାରୁ ଏଠାରେ ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ଦେଶଠାରୁ ଭିନ୍ନ ହୋଇଥାନ୍ତି। ତମେ ଜାଣିଛ, ଅଷ୍ଟ୍ରେଲିଆରେ ଆମର କଙ୍ଗାରୁ ଦେଖାଯାନ୍ତି। କଙ୍ଗାରୁ ହେଉଛି ତା'ର ଜାତୀୟ ପଶୁ। ଏହାର ଆଗ ଗୋଡ଼ ଦୁଇଟି ଛୋଟ, ପଛ ଗୋଡ଼ ଦୁଇଟି ଲମ୍ବା। ସେ ତା'ର ତଳିପଟରେ ଥିବା ଥଳିରେ ଛୁଆକୁ ଧରି ଅନାୟାସରେ ଦୌଡ଼ିପାରେ। ଅନ୍ୟ ଏକ ତୃଣଭୋଜୀ ହେଉଛି କୋଆଲା। କୋଆଲା ଦେଖ, କୋଆଲା ଗଛ ଉପରେ ରହେ। ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚେ। ଏହା ରାତ୍ରିଚର ଓ ଦିନରେ ପ୍ରାୟ ସେ ଶୋଇ ରହେ। ଅନ୍ୟ ଜୀବଜନ୍ତୁମାନଙ୍କ ଭିତରେ ଡିଙ୍ଗୋ, ପ୍ଲାଟିପସ୍, କିୱି ଏଗୁଡ଼ା ସବୁ ତାଙ୍କର ଜୀବଜନ୍ତୁ ଅଛନ୍ତି ଏବଂ କିୱି ତାଙ୍କର ହେଉଛି ସିମ୍ବଲ, କିୱି ପକ୍ଷୀ। ପ୍ଲାଟିପସ୍ ହେଉଛି ଏକ ଅଦ୍ଭୁତ ଜୀବ। ପଶୁ ଏବଂ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ, ସ୍ଥଳଭାଗରେ ଚଲାବୁଲା କରିପାରେ। ଦେଖ ଯେଉଁ ଆମର ପ୍ଲାଟିପସ୍। ପିଲାମାନେ, ଆମେ ଏବେ ଦେଖିବା ସେଠି ବସବାସ କରୁଥିବା ଅଧିବାସୀମାନଙ୍କର କେମିତି ପପୁଲେସନ୍ ଅଛି, ସେମାନେ ଜୀବନଶୈଳୀ କେମିତି। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ଥିଲେ। ଅଷ୍ଟ୍ରେଲିଆରେ ସୁନାଖଣି ଆବିଷ୍କାର ପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କଲେ। ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଏଠାରେ ଖୁବ୍ କମ୍ ଲୋକ ଚାଷବାସ କରନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରିଥାନ୍ତି। ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ କରାଯାଏ। ଅଷ୍ଟ୍ରେଲିଆ ପୁରା ଫେମସ୍ ଯେଉଁ ମେଣ୍ଢା ଲୋମ ପାଇଁ ବା ମେଷ ପାଳନ ପାଇଁ। ତେଣୁ ନ୍ୟୁଜିଲାଣ୍ଡରେ ମେଷ ପାଳନ ଏକ ପ୍ରଧାନ ବ୍ୟବସାୟ। ସମସ୍ତେ ସେଠି ମେଷ ପାଳନ ପ୍ରାୟ କରନ୍ତି। ସେଠି ଭଲ ଗ୍ରାସଲ୍ୟାଣ୍ଡ ବି ଅଛି ସେମାନଙ୍କ ପାଇଁ, ମାନେ ମେଷ ପାଳନ କରିବା ପାଇଁ।
ତେଣୁ ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। ଆଉ ସେମାନେ ଚାଷ ସେଠି ବହୁତ କମ୍ କରାଯାଏ। ମେନଲି ସେଠାରେ ମେଷ ପାଳନ କରାଯାଏ। ଆଉ ସେଠୁ ତମର ଯେତେ ପଶମ ବସ୍ତ୍ର, ମାଂସ ଏସବୁ ରପ୍ତାନି ମଧ୍ୟ କରାଯାଇଥାଏ। ପିଲାମାନେ, ଆମେ ଏବେ ଦେଖିବା ସେଠି କେଉଁ କେଉଁ ନଦୀ ସବୁ ଅଛି। ମରେ, ଡାର୍ଲିଂ ଅଷ୍ଟ୍ରେଲିଆର ପ୍ରଧାନ ନଦୀ। ଏହା ଛଡ଼ା ସ୍ୱାନ୍ ନଦୀ ଅନ୍ୟ ଏକ ନଦୀ। ସ୍ୱାନ୍ ନଦୀ କୂଳରେ ପର୍ଥ ସହର ଅବସ୍ଥିତ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ଏଇଭଳି ନଦୀକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ଏବେ ଦେଖିବା ସେଠି କେଉଁଭଳି ଜଳବାୟୁ ଅନୁଭୂତ ହୁଏ ଆଉ କେଉଁ କେଉଁ ପ୍ରାକୃତିକ ଉଦ୍ଭିଦ ସେଠି ଦେଖାଯାଆନ୍ତି। ସେଠି ମହାଦେଶର ମଝି ଭାଗରେ ଆମର ଯାଇଛି ମକରକ୍ରାନ୍ତି, ତୁମେ ଆଗରୁ ଦେଖିଛ। ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ, ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳର ଅନ୍ତର୍ଗତ। ଗ୍ରୀଷ୍ମମଣ୍ଡଳ ମାନେ ବହୁତ ଖରା ହୁଏ, ବର୍ଷା ବି ହେଉଥିବ ଆଉ ପୁରା ଗହଳିଆ ଜଙ୍ଗଲ ଦେଖାଯିବ। ଦକ୍ଷିଣାଂଶଟା ଟିକେ ତଳକୁ ରହିଥିବାରୁ ସେଠି ଟିକେ ବେଶୀ ଖରା ନାହିଁ କି ବେଶୀ ଶୀତ ନାହିଁ, ନାତିଶୀତୋଷ୍ଣ ମଣ୍ଡଳ ବୋଲି ତାକୁ କୁହାଯାଏ। ତେଣୁ ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। କାରଣ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଥାଏ, ଦକ୍ଷିଣ ଗୋଲାର୍ଦ୍ଧ ସେତେବେଳେ ପଡ଼ିପାରେନି, ତେଣୁ ସେଠି ଶୀତ ଋତୁ ଅନୁଭୂତ ହୁଏ। ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ ହୋଇଥାଏ। ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୁଏ ଏବଂ ମଧ୍ୟ ଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ ବୋଲି କୁହାଯାଏ, ଯେଉଁଠି ଆମର ବହୁତ ପଶମ ଚାଷ କରାହେଉଛି ବା ମେଣ୍ଢା ପାଳନ କରାହେଉଛି। ପଶ୍ଚିମସ୍ଥ ଉଷ୍ମ ମରୁଭୂମି ଅଞ୍ଚଳରେ କଣ୍ଟା ଓ ସିଜୁ ଜାତୀୟ ବୁଦା ଦେଖାଯାଏ। ଯେହେତୁ ଯେଉଁଠି କମ୍ ବର୍ଷା ହେବ, ସେଠି ମରୁଭୂମି ହିଁ ଦେଖାଯିବ ଆଉ ସେଠି ଏଇ ସିଜୁ ଜାତୀୟ କଣ୍ଟା ଜାତୀୟ ଗଛ ହିଁ ଦେଖାଯିବ। ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠର ବୃକ୍ଷ ଓ ଅଭ୍ୟନ୍ତରରେ ସିଡାର ଓ ରେଡ଼ଉଡ଼ ବୃକ୍ଷ ବହୁଳ ପରିମାଣରେ ଦେଖାଯାଏ। ୟୁକାଲିପଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ। ଏହା ଅଧିକ ଉଚ୍ଚ ଆଉ ବଡ଼, ତେଣୁ ୟୁକାଲିପଟାସ୍ ଗଛ ବହୁତ ସେଠି ଦେଖାଯାଏ ଆଉ ରୋଜଉଡ଼ ମଧ୍ୟ ଦେଖାଯାଏ। ଆମେ ଅଷ୍ଟ୍ରେଲିଆର ଭୂମି ରୂପ ଦେଖିପାରୁଛେ। ସମୁଦ୍ର କୂଳରେ ବହୁତ ବିଭିନ୍ନ ଭେରାଇଟିର ଗଛ ମଧ୍ୟ ରହୁଛି। ନଦୀ କୂଳରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଉଦ୍ଭିଦମାନେ ରହୁଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଅଷ୍ଟ୍ରେଲିଆ ମହାଦେଶ ଗୋଟେ ଏମିତି ମହାଦେଶ, ଯେଉଁଠିକି ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଇଥାଏ ଆଉ ବିଭିନ୍ନ ପ୍ରକାରର ଉଦ୍ଭିଦ ମଧ୍ୟ ଦେଖାଯାଇଥାନ୍ତି। ପିଲାମାନେ, ମୁଁ ଭାବୁଛି ତୁମେ ଏଇ ଚାପ୍ଟରଟି ବୁଝିପାରିଥିବ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ ଦେବ। ଧନ୍ୟବାଦ।